Hello friends, welcome to my YouTube channel. Friends, ଦେଖନ୍ତୁ, RRB Group D recruitment 2024 ବହୁତ ବଡ଼ ଭ୍ୟାକେନ୍ସି ରହିଛି। Railway Recruitment Board, type of job regular basis, category central government job, name of the post Group D, various post ପାଇଁ ଭ୍ୟାକେନ୍ସି ରହିଛି। Application mode online. Who can apply? All India candidate apply କରିପାରିବେ। Place of posting India. Last date January 2024। Gender both male and female ପାଇଁ ଭ୍ୟାକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th, +2, ITI ଆପଣଙ୍କର କରିଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଦେଖନ୍ତୁ, ଆସିଷ୍ଟାଣ୍ଟ ୱାର୍କସପ୍ ପାଇଁ 10th plus ITI, assistant bridge ପାଇଁ BA BTech, assistant C&W ପାଇଁ 10th plus ITI, assistant depot ପାଇଁ 10th pass. ସେମିତି ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ରହିଛି, ଆପଣ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ମଧ୍ୟ ଦେଖିନିଅନ୍ତୁ, ସ୍ୟାଲେରୀ ମଧ୍ୟ ଦେଖିନିଅନ୍ତୁ। ବେସିକ୍ ପେ 18,000, DA 2160, HRA 400 320, ଏମିତିକି ଟୋଟାଲ୍ ଆପଣଙ୍କର 28,512 ରହିଛି ଆପଣଙ୍କର ସ୍ୟାଲେରୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତା ଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଆପଣଙ୍କୁ ଜବ୍ଟି ଭଲ ଲାଗିଲା, ତାହେଲେ ଆପଣ ଆପ୍ଲାଏ କରିବାକୁ ନିଶ୍ଚୟ ଯାଆନ୍ତୁ। ଆପ୍ଲାଏ କରିବା ଆଗରୁ ଆପଣ ନୋଟିଫିକେସନ୍ ପଡ଼ିବାକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଫିସ୍ ଦେଖନ୍ତୁ, 500 ଟଙ୍କା ପଡ଼ିବ ଜେନେରାଲ୍, EWS, OBC candidate ପାଇଁ ଓ ବାକିମାନଙ୍କ ପାଇଁ 250 ପଡ଼ିବ। ଆପଣଙ୍କର କିପରି ଆପ୍ଲାଏ କରିବେ ଜାଣିବା ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର।